କଟକଣା ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ ଚାଲିଛି ମାଆଙ୍କ ପୂଜାର୍ଚ୍ଚନା। ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ପୂଜା ପାଉଛନ୍ତି। ପୂଜା ମଣ୍ଡପଗୁଡ଼ିକରେ କେବଳ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି। ମାଆଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ଦୂରରେ ଥାଇ ସମସ୍ତ ପ୍ରାର୍ଥନା କରିଛନ୍ତି କି ଖୁବ୍ ଶୀଘ୍ର କିପରି ଏହି କରୋନା ମହାମାରୀ ସାରା ବିଶ୍ୱରୁ ଚାଲିଯାଉ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସହର, ଏଇଠାରେ ପ୍ରତିବର୍ଷ ଆକର୍ଷଣୀୟ ମେଢ଼ କରି ଲୋକଙ୍କର ମନ ମୋହୁଥିଲା। କିନ୍ତୁ ଆଜି ପୂଜା ମଣ୍ଡପ ପଡ଼ିଛି ଖାଁ ଖାଁ। କୋଭିଡ଼ କଟକଣା ଯୋଗୁଁ ପୂଜା ମଣ୍ଡପକୁ ଚାରିଆଡ଼ୁ କପଡ଼ା ଦ୍ୱାରା ଆବଦ୍ଧ କରାଯାଇ ତା ଭିତରେ ଠାକୁରଙ୍କୁ ପୂଜା କରାଯାଉଛି। ଏ ପୂଜା କରାଯାଉଛି କେମିତି, ନୀତିକାନ୍ତି କ'ଣ ରହିଛି, ଆସନ୍ତୁ ଆମ ପାଖରେ ପୂଜା ଯିଏ କରୁଛନ୍ତି ମୁଖ୍ୟ ପୂଜକ, ତାଙ୍କଠୁ ବୁଝି ନେବା ଯେ ନୀତିକାନ୍ତି କ'ଣ ରହିଛି, କେମିତି ପୂଜା କରୁଛନ୍ତି, ଲୋକ ଆସୁଛନ୍ତି ନା ନାହିଁ। ସାର୍, ଆପଣ କ'ଣ କହିବେ, କି ପ୍ରକାର ପୂଜା କରୁଛନ୍ତି ଆଉ ନୀତିକାନ୍ତି କ'ଣ ରହିଛି?
ଆଜ୍ଞା, ଆମର ପ୍ରତ୍ୟେକ ବର୍ଷ ଯେଭଳି ଏ ବର୍ଷ ସାଙ୍ଗରେ 21 ବର୍ଷ ହେଇଗଲାଣି ଆମର ପୂଜା ମଣ୍ଡପ। 21 ବର୍ଷ ମଧ୍ୟରେ ପ୍ରଥମ ବର୍ଷରୁ ଯେପରି ପୂଜା ଚାଲିଥିଲା, ସେଇ ନୀତିକାନ୍ତି ଅନୁସାରେ 21 ବର୍ଷ ପୂଜା ଏହି ବର୍ଷ ମଧ୍ୟ ସେମିତି ଚାଲିଛି। ଷଷ୍ଠୀ ଦିନଠାରୁ ଆମର ବିଲ୍ୱାଧିବାସ ଆରମ୍ଭ ହେଲା। ଆଜି ମାଆଙ୍କର ମହାନବମୀ, କାଲି ମହାଅଷ୍ଟମୀ ପୂଜା ହେଲା, କାଲିକି ଆମର ଦଶମୀ ଏବଂ ବିସର୍ଜନ ପୂଜା ରହିଅଛି। ଆଉ ଲୋକ ଏହି ବର୍ଷ କରୋନା କୋଭିଡ଼-19 ଯେଉଁ ଅଛି, ସେଇଟା ସରକାରଙ୍କର ଗାଇଡ଼ଲାଇନ୍ ମାନି ଆମର କମିଟି ଭାଇମାନେ ଯାହା ସରକାରଙ୍କର ନିୟମ ଅଛି, ସେଇ କୋଭିଡ଼-19 ଗାଇଡ଼ଲାଇନ୍ ମାନିକିରି ପୂଜା ମଣ୍ଡପଟା ତିଆରି କରିଛନ୍ତି ଏବଂ ଚାରିପଟେ ମଣ୍ଡପକୁ ଆବଦ୍ଧ କ୍ଷେତ୍ର, ଆବଦ୍ଧ କୋଠରୀ ଭଳିଆ ତିଆରି କରିଛନ୍ତି। ତେଣୁ ଲୋକଙ୍କର ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି କରୋନା ଯୋଗୁଁ। ପୋଲିସ ବି ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ଗହଳି କରନ୍ତୁ ନାହିଁ। ଯାହା ଆମର କମିଟି ଭାଇମାନଙ୍କର ସଦସ୍ୟ, କମିଟି ଯାହା ସଦସ୍ୟ ଅଛନ୍ତି, ସେମାନେ ହିଁ ଯିବା ଆସିବା କରୁଛନ୍ତି।
କଟକଣା ରହିଛି। ଆମେ ସମସ୍ତେ ଯେ ଭକ୍ତ ଆସୁଛନ୍ତି, ଯାହା କହୁଛୁ ଆମେ ମୋବାଇଲ ହ୍ୱାଟ୍ସଅପ୍ ଦ୍ୱାରା ବା ଫେସବୁକ୍ ଦ୍ୱାରା ଲାଇଭ୍ରେ ଦେଖାବା ପାଇଁ ସବୁ ଦେଖାହେଉଛି ଏବଂ ମାଆଙ୍କୁ ଘରେ ଥାଇକିନା ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ମାଆଙ୍କୁ ଡାକନ୍ତୁ, ଘରେ ଥାଇକିନା ଡାକନ୍ତୁ। ଯେମିତି ଆମର କୋଭିଡ଼-19 ଅଛି, କରୋନାର ମୁକ୍ତ ହେବା ପାଇଁ, ମହାମାରୀ ମୁକ୍ତ ହେବା ପାଇଁ।
ପୂଜା କମିଟି ତରଫରୁ ଅନୁରୋଧ କରାଯାଇଛି ଭକ୍ତଙ୍କୁ ଯେ ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମ, ସାମାଜିକ ଗଣମାଧ୍ୟମ ଦ୍ୱାରା ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ଯେମିତି କୋଭିଡ଼ରୁ ଲୋକ ମୁକ୍ତି ପାଇପାରିବେ, ଯେମିତି କୋଭିଡ଼ କଟକଣା ଜାରି କରିଛନ୍ତି ସରକାର, ଏହାକୁ ମଧ୍ୟ ପୂଜା ମଣ୍ଡପ ତରଫରୁ ସ୍ୱାଗତ ଜଣାଇଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।